Hello everyone, welcome to my YouTube channel. ଆଜି ଆମେ ଓଡ଼ିଆ ଗ୍ରାମାରର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ପଢ଼ିବା। ସେଇଟା ହେଉଛି କ'ଣ ନା ଉପସର୍ଗ। ଏଇଟା ଯେ କେବଳ +2, +3 ପିଲାଙ୍କ ପାଇଁ ଦରକାର ତା ନୁହେଁ। ଏଇଟା ତ +2ର ଇଚ୍ଛାଧୀନ ଓଡ଼ିଆର ଗୋଟିଏ ପାର୍ଟ, ଇଚ୍ଛାଧୀନ ଓଡ଼ିଆରେ ଯେଉଁ ପଞ୍ଚମ ଏକକ ରହିଛି ସେଇଟାର ଗୋଟେ ପାର୍ଟ। ତା ସାଙ୍ଗକୁ ଏଇଟା ଯେଉଁ ପିଲାମାନେ ବି କମ୍ପିଟେଟିଭ୍ ପ୍ରିପେୟାର କରୁଛନ୍ତି, ଜେଟି ହେଲା କି ଅଦର TGT ହେଲା, PGT ହେଲା, OTET, CTET, B.Ed, CT entrance ପାଇଁକି ଯେଉଁମାନେ ପ୍ରିପେୟାର କରୁଛନ୍ତି, ସେମାନଙ୍କ ପାଇଁକି ବି ଏଇ ଯେଉଁ ଆମର ରହିଛି କ'ଣ ଟପିକ୍ଟା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଆଜି ଆମେ ଏଇ ଟପିକ୍ଟାକୁ କଭର୍ କରିବା। ଏଇ ଟପିକ୍ଟା ଯେତେବେଳେ ମୁଁ ପଢ଼ଉଛି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ଯଦି ଲେନ୍ଦି ଲାଗୁଛି, ତେବେ ଏଇଟାକୁ ଆପଣ ସ୍ପିଡ଼ରେ ଦେଖିପାରିବେ, 1.25 ଅର୍ 1.5 ଏକ୍ସରେ ଆପଣ ଦେଖିପାରିବେ। ବାକି ବିଲକୁଲ ବି ଭିଡ଼ିଓଟାକୁ ସ୍କିପ୍ କରିବେ ନାହିଁ। ପ୍ରତ୍ୟେକ ଲାଇନ୍ ଇମ୍ପୋର୍ଟାଣ୍ଟ ଆଉ କ୍ୱେଶ୍ଚିନ୍ କେଉଁ କେଉଁ ଭଳିଆ ଆସିବ ବି ମୁଁ କହିଦେବି। ଓକେ, ସୋ ଷ୍ଟାର୍ଟ କରିବା ଆଉ ଡେରି ନ କରିକି। ନୂଆ ନୂଆ ଶବ୍ଦ ଗଠନରେ ପ୍ରତ୍ୟୟ ଗୁଡ଼ିକର ଆବଶ୍ୟକତା ରହିଛି। ଗୋଟେ ଶବ୍ଦ ଦେଖ, କ'ଣ ନା ପ୍ରତ୍ୟୟ। ଯେତେବେଳେ ଆମେ ନୂଆ ନୂଆ ଶବ୍ଦ ଗଠନ କରୁ, ସେତେବେଳେ ଆମେ ପ୍ରତ୍ୟୟ ଗୁଡ଼ାକର ଆବଶ୍ୟକତା ଲୋଡ଼ିଥାଉ। ଏବେ ଦେଖିବା ଏହି ପ୍ରତ୍ୟୟ କ'ଣ ଆଉ ମୂଳ ଶବ୍ଦ କ'ଣ। ଦେଖ, ଏଇ ପ୍ରଥମ ଉଦାହରଣଟା ନିଅ। ଏଠି ମୂଳ ଶବ୍ଦ ହେଉଛି କ୍ଷମ, ଆଉ ଏଥିରେ ଗୋଟେ ପ୍ରତ୍ୟୟ ଯୋଗ ହେଇଛି, ସେଟା ହେଲା ଅ। ସେଠି ଗୋଟେ ନୂଆ ଶବ୍ଦ ଗଠନ ହେଇଛି କ'ଣ ନା ଅକ୍ଷମ। ସେମିତି ଗୋଟେ ମୂଳ ଶବ୍ଦ ରହିଛି ଭାରତ, ସେଥିରେ ଗୋଟିଏ ପ୍ରତ୍ୟୟ ଯୋଗ ହୋଇଛି ଇୟ, ଆଉ ନୂଆ ଶବ୍ଦଟିଏ ଗଠନ ହେଇଛି କ'ଣ ନା ଭାରତୀୟ। ସେମିତି ଗୋଟେ ଶବ୍ଦ ରହିଛି, ମୂଳ ଶବ୍ଦ, ଯେଉଁଟା ହେଉଛି କି ଜ୍ଞାନ, ସେଥିରେ ଗୋଟିଏ ପ୍ରତ୍ୟୟ ଯୋଗ ହେଇଛି ବି, ଆଉ ନୂଆ ଶବ୍ଦଟିଏ ତିଆରି ହେଇଛି ବିଜ୍ଞାନ। ସେମିତି ଗୋଟିଏ ମୂଳ ଶବ୍ଦ ରହିଛି ସତ୍ୟ, ସେଥିରେ ଗୋଟିଏ ପ୍ରତ୍ୟୟ ଯୋଗ ହେଇଛି ତା, ଆଉ ଗୋଟିଏ ନୂଆ ଶବ୍ଦ ଗଠନ ହେଇଛି, ସେଇଟା ହେଲା ସତ୍ୟତା। ଏଇ ଉଦାହରଣରୁ ଆମେ କ'ଣ ଦେଖିଲେ ଯେ ମୂଳ ଶବ୍ଦ ସାଙ୍ଗରେ ଗୋଟିଏ ପ୍ରତ୍ୟୟ ଯୋଗ ହୁଏ। ଏଇଠି କ୍ଷମ ସାଙ୍ଗରେ ଗୋଟେ ପ୍ରତ୍ୟୟ ଯେଉଁଟା ଯୋଗ ହୋଇଛି, ସେଇଟା ହେଲା ଅ। ଏଠି ଭାରତ ସାଙ୍ଗରେ ଗୋଟିଏ ପ୍ରତ୍ୟୟ ଯେଉଁଟା ଯୋଗ ହେଇଛି ଇୟ। ଏଠି କ'ଣ ହେଇଛି ନା କ୍ଷମର ପୂର୍ବରୁ ଗୋଟିଏ ପ୍ରତ୍ୟୟ ଯୋଗ ହେଇଛି, ଆଉ ଏଠି ଭାରତର ପରେ ଗୋଟିଏ ପ୍ରତ୍ୟୟ ଯୋଗ ହେଇଛି। ଆ ବିଷୟରେ ଟିକେ ପଢ଼ିବା। ଏଇଠି ଦେଖିବା, ଏଠାରେ କ୍ଷମ, ଜ୍ଞାନ, ଭାରତ ଓ ସତ୍ୟ ମୂଳ ଶବ୍ଦ ଅଟନ୍ତି। କ୍ଷମ, ଭାରତ, ଜ୍ଞାନ ଓ ସତ୍ୟ, ଏଇଟା ହେଉଛନ୍ତି କ'ଣ ନା ମୂଳ ଶବ୍ଦ। ଏଗୁଡ଼ିକରେ ଅ, ବି, ଇୟ, ତା ଯଥାକ୍ରମେ ପ୍ରତ୍ୟୟ ଭାବରେ ଯୋଗ ହେଇଛନ୍ତି। ଦେଖ, ଅ ହେଇଛି, ବି ହେଇଛି, ତା ହେଇଛି, ଇୟ ହେଇଛି, ଏଗୁଡ଼ା କ'ଣ ହେଇଛି ନା ପ୍ରତ୍ୟୟ ଭାବରେ ବ୍ୟବହୃତ ହୋଇଛି। ଏହି ପ୍ରତ୍ୟୟ ଗୁଡ଼ିକ ଯେତେବେଳେ ଶବ୍ଦର ପୂର୍ବରେ ପ୍ରୟୋଗ କରାଯାଇଥାଏ, ତାହାକୁ ପୂର୍ବସର୍ଗ କୁହନ୍ତି। ପରେ ବ୍ୟବହୃତ ହେଲେ ତାହାକୁ ପରସର୍ଗ ନାମରେ ନାମିତ କରାଯାଏ। ଏହି ଶବ୍ଦରେ ଯେମିତି ଅଟା କ'ଣ ହେଇଛି ନା ପୂର୍ବରୁ ବ୍ୟବହୃତ ହେଇଛି, ଏଇଟା ହେଲା ପୂର୍ବସର୍ଗ। ଆଉ ଏଇଠି ଇୟଟା ଯେହେତୁ ପରେ ବ୍ୟବହାର ହେଇଛି, ଏଇଟା ହେଇଗଲା କ'ଣ ନା ପରସର୍ଗ। ସେମିତି ଏଇଟାରେ ହେଉଛି ପୂର୍ବସର୍ଗ ବି, ଆଉ ତା ହେଉଛି କ'ଣ ନା ପରସର୍ଗ। ଓକେ, ଦେନ୍ ତାପରେ ଦେଖିବା କ'ଣ ନା ଯେଉଁ ପ୍ରତ୍ୟୟ ଗୁଡ଼ିକ ଶବ୍ଦର ପୂର୍ବରେ ଯୁକ୍ତ ହେବା ଦ୍ୱାରା ଅର୍ଥରେ ପରିବର୍ତ୍ତନ ଘଟେ, ସେଗୁଡ଼ିକୁ ଉପସର୍ଗ ବୋଲି କୁହନ୍ତି। ଯେଉଁ ପ୍ରତ୍ୟୟ ଗୁଡ଼ିକ, ଏଇଟା ହେଲା ଉପସର୍ଗର ଡେଫିନେସନ୍। ଦେଖ, ଯେଉଁ ପ୍ରତ୍ୟୟ ଗୁଡ଼ିକ ଶବ୍ଦର ପୂର୍ବରେ ଯୁକ୍ତ ହେବା ଫଳରେ ଶବ୍ଦର ଅର୍ଥରେ ପରିବର୍ତ୍ତନ ଘଟିଥାଏ, ତାହାକୁ ଉପସର୍ଗ ବୋଲି କୁହାଯାଏ। ଯେମିତିକି ଗୋଟେ ଦେଖ, ଏଇଠି କ୍ଷମ ମାନେ କ'ଣ? ସମର୍ଥ। ଠିକ୍ ଅଛି। କ୍ଷମ ମାନେ ହେଲା କ'ଣ? ସମର୍ଥ। ସେଥିରେ ଅଯୋଗ ହେଇଗଲା ମାନେ ଏଠି ଶବ୍ଦର ଅର୍ଥ ହିଁ ପୁରା, ମୂଳ ଶବ୍ଦର ଅର୍ଥ ହିଁ ପୁରା ବଦଳିଗଲା। କ୍ଷମ ମାନେ ହେଲା ସମର୍ଥ ବା କ୍ଷମତା, ଅକ୍ଷମ ମାନେ ହେଉଛି ଯାହାର କ୍ଷମତା ବା ସାମର୍ଥ୍ୟ ନାହିଁ। ଠିକ୍ ଅଛି। ସେମିତି ଆଉ କିଛି ଉଦାହରଣ ଏଇଠି ଦେଇଛି, ଦେଖିବା। ଯେମିତି ଭାଷଣ, ଭାଷଣର ଆଗରେ ଗୋଟିଏ ପ୍ରତ୍ୟୟ ଯୋଗ ହେଲା ସମ୍, ଆଉ ସେଇଟା ହେଇଗଲା ସମ୍ଭାଷଣ। ସେମିତି ପ୍ର ଯୋଗ ହେଇଗଲା ତାପର ଆଗରେ, ଆଉ ସେଇଟା ହେଇଗଲା ପ୍ରତାପ। ସୁଯୋଗ ହେଇଗଲା ଗମର ଆଗରେ, ଆଉ ସେଇଟା ହେଇଗଲା ସୁଗମ। ଭାଷଣର ଅର୍ଥ ଯାହା, ସମ୍ଭାଷଣର ଅର୍ଥ କ'ଣ ସେଇଆ କି? ତାପର ଅର୍ଥ ଯାହା, ପ୍ରତାପର ଅର୍ଥ କ'ଣ ସେଇଆ? ଗମର ଅର୍ଥ ଯାହା, ସୁଗମର ଅର୍ଥ କ'ଣ ସେଇଆ? ଅର୍ଥରେ କିଛି କିଛି ପାର୍ଥକ୍ୟ ତ ନିହାତି ଭାବରେ ଅନୁଭୂତ ହେଉଛି ନା ନାହିଁ? ଠିକ୍ ଅଛି। ତାପରେ ସେଇଠୁ ଆଉ କ'ଣ ଲେଖା ହେଇଛି? ସଂସ୍କୃତ ଭାଷାରେ ପ୍ରଚଳିତ ପ୍ର, ପରା, ଅପ୍, ସମ୍ ଇତ୍ୟାଦି 20 ଗୋଟି।
ପୂର୍ବ ପ୍ରତ୍ୟୟୀ ଧର୍ମୀ ଉପସର୍ଗ ଓଡ଼ିଆ ଭାଷାରେ ମଧ୍ୟ ପ୍ରଚଳିତ। ଏଇ ନମ୍ବରଟା ମନେ ରଖିବା ନିହାତି ଦରକାର, ଏକ ମାର୍କିଆ କ୍ୱେଶ୍ଚିନ୍ ଆସିବ। କେତୋଟି ସଂସ୍କୃତ ଉପସର୍ଗ ଆମ ଓଡ଼ିଆ ଭାଷାରେ ପ୍ରଚଳିତ ନା 20ଟି। ଉପସର୍ଗ ଗୁଡ଼ିକ ମୁଖ୍ୟତଃ କ୍ରିୟା, କ୍ରିୟା ମୂଳ ବା ଧାତୁ ପୂର୍ବରେ ସଂଯୁକ୍ତ ହୋଇ ଅର୍ଥ ବୈଚିତ୍ର୍ୟ ସୃଷ୍ଟି କରିଥାନ୍ତି, ଅର୍ଥରେ ବିଚିତ୍ରତା ସୃଷ୍ଟି କରିଥାନ୍ତି। କାହା କାହା ସାଙ୍ଗରେ ସଂଶ୍ଳିଷ୍ଟ ହୋଇଥାନ୍ତି ନା କ୍ରିୟା ସାଙ୍ଗରେ ସଂଶ୍ଳିଷ୍ଟ ହୋଇଥାନ୍ତି, କ୍ରିୟା ମୂଳ ସାଙ୍ଗରେ ସଂଶ୍ଳିଷ୍ଟ ହୋଇଥାନ୍ତି ଆଉ ଧାତୁ ସାଙ୍ଗରେ ସଂଶ୍ଳିଷ୍ଟ ହୋଇଥାନ୍ତି। ଏବେ ଦେଖିବା, କ୍ରିୟା ବା କ୍ରିୟାଜାତ ଶବ୍ଦ ବ୍ୟତୀତ ଅନ୍ୟ ଶବ୍ଦରେ ମଧ୍ୟ ଉପସର୍ଗ ଯୋଡ଼ା ହୋଇଯାଏ। ଯେମିତି ମୂର୍ତ୍ତି। ମୂର୍ତ୍ତି କ'ଣ ଗୋଟେ କ୍ରିୟା କି? କ୍ରିୟା ନୁହେଁ, କିନ୍ତୁ ତା ଆଗରେ ଆମେ ପ୍ରତି ଉପସର୍ଗ ଯୋଡ଼ିକି ପ୍ରତିମୂର୍ତ୍ତି ବୋଲି କରିପାରିବା। ସେମିତି ଭାଗ୍ୟ। ଭାଗ୍ୟ ଗୋଟିଏ କ୍ରିୟା ନୁହେଁ କି କ୍ରିୟାମୂଳ ମଧ୍ୟ ନୁହେଁ କି ଧାତୁ ମଧ୍ୟ ନୁହେଁ। ତା ଆଗରେ ଆମେ ଦୁର୍ ଯୋଗ କରିକି, ଦୁର୍ ଉପସର୍ଗ ଯୋଗ, ଦୁର୍ ପ୍ରତ୍ୟୟ ଯୋଗ କରିକି ଦୁର୍ଭାଗ୍ୟ ବୋଲି କହିପାରିବା। ସେମିତି ଆମେ କ'ଣ କରିବା ନା ଉପ କୂଳ, କୂଳ ଆଗରେ ଉପଯୋଗ କରିକି ଆମେ ଉପକୂଳ ବୋଲିକି କହିପାରିବା। ସେମିତି ଉପସର୍ଗ କେତେ ପ୍ରକାରର ଏବେ ଦେଖିବା। ଆମେ ପଢ଼ିଛେ ଉପସର୍ଗ ହେଉଛି କେତେଟା, ଯେଉଁ 20ଟା ଆମ ଭାଷାରେ ବ୍ୟବହାର ହେଉଛି, କିନ୍ତୁ ତା'ର ପ୍ରକାରଭେଦ କେତେ ପ୍ରକାର? ଓଡ଼ିଆ ଭାଷାରେ ପ୍ରଚଳିତ ଉପସର୍ଗକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ଗୋଟେ ହେଲା ସଂସ୍କୃତ ଉପସର୍ଗ, ଆଉ ଗୋଟେ ହେଲା ଅଣସଂସ୍କୃତ ଉପସର୍ଗ। ଓଡ଼ିଆ ଭାଷାରେ ପ୍ରଚଳିତ ଉପସର୍ଗକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ସଂସ୍କୃତ ଉପସର୍ଗ, ଆଉ ଗୋଟେ ହେଲା ଅଣସଂସ୍କୃତ ଉପସର୍ଗ। ଓଡ଼ିଆ ଭାଷା, ଓଡ଼ିଆରେ ଅବିକଳ ପ୍ରଚଳିତ 20ଟି ସଂସ୍କୃତ ଉପସର୍ଗ ରହିଛି। କ'ଣ କ'ଣ ସେଗୁଡ଼ାକ? ଯେମିତିକି ଏଇ 20ଟା ମନେ ରଖିବ, ପଣିକିଆ ମନେ ରଖିଲା ଭଳିଆ। ପ୍ର, ପରା, ଅପ୍, ସମ୍, ନି, ଅଧି, ସୁ, ନିର୍, ଦୁର୍, ଉତ୍, ଅତି, ପରି, ପ୍ରତି, ଅବ, ଅନୁ, ବି, ଅଭି, ଉପ, ଅପି, ଆ। ଠିକ୍ ଅଛି, ଆକୁ ପୁରା ପଣିକିଆ ଘୋଷିଲା ପ୍ରକାରେ ମନେ ରଖିଦେବ। ଠିକ୍ ଅଛି, କାହିଁକିନା କ୍ୱେଶ୍ଚିନ୍ରେ ହୁଏତ ଏମିତି ବି କ୍ୱେଶ୍ଚିନ୍ ଆସିଯାଇଥାଇପାରେ ଯେ କେଉଁଟି ସଂସ୍କୃତରୁ ଆନିତ ବା ସଂସ୍କୃତର ଅବିକଳ ଉପସର୍ଗ ଭଳି ବ୍ୟବହାର ହେଉଛି ଓଡ଼ିଆ ଭାଷାରେ, ଏଇଭଳିଆ ଗୋଟେ କ୍ୱେଶ୍ଚିନ୍ ବି ଆସିଯାଇପାରେ, କହି ହେଉନି। ଦେନ୍ ପ୍ର ଉପସର୍ଗକୁ ବ୍ୟବହାର କରି କିଛିଟା ଶବ୍ଦ ଦେଖିବା। ପ୍ରଶଂସା, ପ୍ରକାଶ, ପ୍ରହାର। ଠିକ୍ ଅଛି, ସେମିତି ପରାକୁ ବ୍ୟବହାର କରି ପରାଜୟ, ପରାଭବ, ପରାକ୍ରମ। କ୍ୱେଶ୍ଚିନ୍ ୟୁଜୁଆଲି ପଡ଼େ ପରାଜୟରେ କେଉଁ ଉପସର୍ଗର ବ୍ୟବହାର ହେଇଛି। ସେଥିରେ ଚାରିଟା ଅପସନ୍ ଧର ଥିବ, ତୁମେ ଗୋଟେ ଟିକ୍ ମାରିବ। ଓକେ, ଦେନ୍ ଅପ୍, ଅପଯଶ, ଅପମାନ, ଅପଳାପ। ସେମିତି ସମ୍, ସଂହାର, ସଂରକ୍ଷଣ, ସଂଯୋଜନା। ସଙ୍ଗ ହେଇନଥାଏ ସେଟା ସମ୍ ହେଇଥାଏ, ହେଲା। ଦେନ୍ ଆସିଲା ନି, ନିବୃତ୍ତି, ନିଯୁକ୍ତି, ନିକ୍ଷେପ। ଅଧି, ଅଧିକାର, ଅଧିପତି, ଅଧ୍ୟକ୍ଷ। ସୁ, ସୁଦର୍ଶନ, ସୁଗନ୍ଧ, ସୁସମ୍ବାଦ। ନିର୍, ନିରାକାର, ନିରାକରଣ, ନିରସନ, ନିରଳସ। ଠିକ୍ ଅଛି, ତାପରେ ସେମିତି ବାକି ତିକ ଦେଖିବା କ'ଣ କ'ଣ ରହିଛି ନା ଦୁର୍, ଦୁଃ, ଦୁର୍ଭାଗ୍ୟ, ଦୁର୍ଗମ। ଉତ୍, ଉତ୍ତପ୍ତ, ଉତ୍କର୍ଷ, ଉତ୍କୋଚ। ଅତି, ଅତିଶୟ, ଅତିକ୍ରମ, ଅତିକାୟ। ପରି, ପରିଚ୍ଛେଦ, ପର୍ଯ୍ୟାୟ, ପରିଚୟ। ପ୍ରତି, ପ୍ରତିଦିନ, ପ୍ରତିମୂର୍ତ୍ତି, ପ୍ରତିଧ୍ୱନି, ପ୍ରତିଫଳନ। ଅବ, ଅବକାଶ, ଅବଗତି, ଅବଧାନ, ଅବରୋହ। ସେମିତି ଅନୁ, ଅନୁମାନ, ଅନୁଜ୍ଞା, ଅନୁପାନ, ଅନୁରାଗ। ବି, ବିଖ୍ୟାତ, ବିଜ୍ଞାନ, ବିଶୁଦ୍ଧ। ଅଭି, ଅଭିସାର, ଅଭିଯାନ, ଅଭିଜାତ। ଉପ, ଉପକୂଳ, ଉପବନ, ଉପସାଗର। ଅପି, ଅପିଧାନ, ଅପିହିତ, ଅପିନଦ୍ଧ। ଆ, ଆଗମନ, ଆନୟନ, ଆରକ୍ତ। ଯଦି ଏଇ ଉପସର୍ଗ ଗୁଡ଼ାକ ମନେ ନ ରଖିବ, ତାହେଲେ କେଉଁ ଉପସର୍ଗ ଲାଗିକି ହେଇଛି ତୁମର କୌଣସି ଗୋଟିଏ ଶବ୍ଦ, ତୁମେ ତାକୁ ଚିହ୍ନି ପାରିବ କି? ଚିହ୍ନି ପାରିବନି। ସେଥିପାଇଁ ଉପସର୍ଗ 20ଟା ଯାକ ପଣିକିଆ ଭଳିଆ ମନେ ରଖିବା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଦେନ୍ ଦେଖିବା ଏବେ ଅଣସଂସ୍କୃତ ଉପସର୍ଗ କିଛିଟା ବିଷୟରେ। ସଂସ୍କୃତ ଉପସର୍ଗ ବ୍ୟତୀତ ଓଡ଼ିଆ ଭାଷାରେ ଅନ୍ୟ କେତେକ ଉପସର୍ଗର ବ୍ୟବହାର ରହିଛି। କେତୋଟିର ଦୃଷ୍ଟାନ୍ତ ତଳେ ପ୍ରଦାନ କରାଯାଇଛି, ଯେମିତିକି ଅ, ଅକଟା, ଅବଟା, ଅଶୁଣା। ସେମିତି ଅଣ, ଅଣ ବାବୁଆ, ଅଣବାଟୁଆ, ଅଣବାହୁଡ଼ା। ଦର, ଦରଫୁଟା, ଦରସିଝା, ଦରଖିଆ। ବଦ୍, ବଦନାମ, ବଦରୋଗୀ, ବଦହଜମ, ବଦଖର୍ଚ୍ଚ, ବଦଭ୍ୟାସ, ବଦଗନ୍ଧ। ବେ, ବେଆଇନ, ବେରସିକ, ବେକାର। ଠିକ୍ ଅଛି।
ଏମିତି କିଛି କ୍ୱେଶ୍ଚିନ୍, ଏମିତି ଉପସର୍ଗ ବିଷୟରେ ତୁମ ବୁକ୍ରେ ଲେଖା ହେଇଛି। ଆଉ ଅଦର ବୁକ୍ ଯଦି କିଏ କିଛି ଏକ୍ସଟ୍ରା ବୁକ୍ ଯଦି କେଉଁମାନେ ପ୍ରିଫର୍ କରୁଛନ୍ତି, ତାହେଲେ ସେଥିରେ ବି ଏତିକି ହିଁ ଜିନିଷ ଲେଖା ହେଇଛି, ଅଧିକା କିଛି ନୁହେଁ। ଉପସର୍ଗ ଚିହ୍ନିବା କିଛି କଷ୍ଟ କଥା ନୁହେଁ, ଉପସର୍ଗ ଆରାମସେ ଚିହ୍ନି ହେଇଯାଏ। ଆଉ ତୁମର ଶବ୍ଦର ଆଗରେ ଉପସର୍ଗ ବ୍ୟବହାର କରାଯାଇଥାଏ। କୌଣସି ଗୋଟିଏ ମୂଳ ଶବ୍ଦର ଆଗରେ ଉପସର୍ଗ ବ୍ୟବହାର କରାଯାଇଥାଏ। ଯେଉଁ ପ୍ରତ୍ୟୟ ଗୁଡ଼ିକ ଶବ୍ଦର ପୂର୍ବରେ ଯୁକ୍ତ ହେବାରୁ ଦ୍ୱାରା ଅର୍ଥ ପରିବର୍ତ୍ତନ ଘଟେ, ସେଗୁଡ଼ିକୁ ଉପସର୍ଗ ବୋଲି କୁହନ୍ତି। ଉପସର୍ଗ ହେଉଛି ଗୋଟିଏ ପ୍ରତ୍ୟୟ ଯେଉଁଟାକି ଶବ୍ଦର ପୂର୍ବରେ ଯୁକ୍ତ ହୋଇଥାଏ। ଆଉ ଯୁକ୍ତ ହେବା ଫଳରେ କ'ଣ ହୁଏ ନା ଶବ୍ଦର ଅର୍ଥରେ କିଛି ମାତ୍ରାରେ ପରିବର୍ତ୍ତନ ଘଟେଇଥାଏ, ତାକୁ ଆମେ ଉପସର୍ଗ ବୋଲି କହୁ। ଆଉ ଏଇ ଉପସର୍ଗଟା ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର। ଅଳ୍ପ କିଛି କ୍ୱେଶ୍ଚିନ୍ ଆସୁଥିଲେ ବି ଇମ୍ପୋର୍ଟାଣ୍ଟ ଚାପ୍ଟରଟେ, ଇଗ୍ନୋର କରିବା କଥା ନୁହେଁ ୟାକୁ। ଡେଫିନେଟଲି ମନ ଦେଇକି ଏଇ ଟପିକ୍ଟାକୁ ପଢ଼ିବେ। ଯଦି ମନରେ କିଛି ଡାଉଟ୍ ରହୁଛି ବା କିଛି ଏମିତି କ୍ୱେଶ୍ଚିନ୍ ରହୁଛି, ଡେଫିନେଟଲି ମୋତେ କମେଣ୍ଟ ବକ୍ସରେ ପଚାରିବେ ଅର୍ ହ୍ୱାଟ୍ସଆପ୍ରେ ପଚାରିବେ, ମୁଁ ଆନ୍ସର୍ କହିଦେବି। ସୋ ରହିଲି, thank you. ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ କରିବେ। Once again, thank you so much for watching my video till the end.